ରଣକ୍ଷେତ୍ର_ପାଲଟିଲା_ରାଜଧାନୀ_ରାଜରାସ୍ତା। ମମିତା ପ୍ରସଙ୍ଗରେ ପୋଲିସ୍ ବିଜେପି ମୁହାଁମୁହିଁ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିଜେଡିର ହୁଙ୍କାର। ଗୋଟିଏ ପଟେ ବିଜେପିର ଶୋଭାଯାତ୍ରା, ଆଉ ଗୋଟିଏ ପଟେ ବିଜେଡିର ପ୍ରତିବାଦ। ପ୍ରସଙ୍ଗ ଭିନ୍ନ, କିନ୍ତୁ ଆଭିମୁଖ୍ୟ ସମାନ। ପରସ୍ପର ପରସ୍ପର ବିରୋଧରେ ଗର୍ଜିବା। ମମିତା ମେହେର ହତ୍ୟା ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଇଥିବା ବେଳେ ଶାସକ ବିଜେଡି ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି। ବିଜେପି ଯୁବମୋର୍ଚ୍ଚା ଏକ ବିଶାଳ ସମାବେଶ କରି ବିଧାନସଭା ଘେରାଉ ପାଇଁ ଶହ ଶହ ଏକାଠି ହୋଇଥିଲେ। ଏହି ସମୟରେ ପୋଲିସ ସହ ପ୍ରବଳ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ବ୍ୟାରିକେଡ୍ କରି ବିଜେପି କର୍ମୀଙ୍କୁ ଅଟକାଇବାକୁ ଚେଷ୍ଟା କରିବା ଫଳରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ବିଜେପି ମମିତା ମେହେର ହତ୍ୟାର ସିବିଆଇ ତଦନ୍ତ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛି।
ସରକାର ସେଇ ଯେ ଶୋଇଥିଲେ ତାକୁ ଉଠି ଯାଇଛନ୍ତି। ନିଶ୍ଚିତ ଆଗାମୀ ଦିନ ଲଢ଼େଇ ହେବ, ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ। ଆଜି ହଜାର ହଜାର ସଂଖ୍ୟାରେ ଯୁବକ କୋଣୁ ଅଣକୋଣରୁ ଆସିଛନ୍ତି ଏବଂ ଆପଣ ଦେଖିଥିବେ ପୁରା ପାରୁ ପର୍ଯ୍ୟନ୍ତ ଲଢ଼େଇ କରିଛନ୍ତି। ପୋଲିସ ମାନଙ୍କର ଗୁଣ୍ଡାଗର୍ଦ୍ଦି ବରଦାସ୍ତ ହେବ ନାହିଁ। ଯେଉଁ ପୋଲିସ ଭାବୁଛି ମିଛ କେସ୍ ଲଗାଇ, ମିଛ ଦଫା ଲଗାଇ, ନାଲି ଏଖାଇ ଦେଖାଇ, ଲାଠି ଚାର୍ଜ କରି, ପାଣି ମାର କରି କରୁଛି, ନିଶ୍ଚିତ ଭାବରେ ମମିତାକୁ ନ୍ୟାୟ ନ ମିଳା ଯାଏ, ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ନ ହେଇଛି, ଯେ ବହିଷ୍କାର ନ ହୋଇଛନ୍ତି, ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଏପଟେ ଅହେତୁକ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ସହ ଏକାଧିକ ପ୍ରସଙ୍ଗକୁ ନେଇ ଯୁବ ବିଜେଡିର ଶୋଭାଯାତ୍ରା କରିଥିଲା। ବିଜୁ ଜନତା ଦଳ କାର୍ଯ୍ୟାଳୟଠାରୁ ମୋଟରସାଇକେଲ ଶୋଭାଯାତ୍ରା କରିଥିଲେ କର୍ମୀ। ଯୁବ ବିଜେଡିର ଅନେକ କର୍ମକର୍ତ୍ତା ଏହି ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ ଓ ଛାତ୍ର ବିଜେଡିର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଦେଖାଉଛନ୍ତି, ଆଜିକୁ ଆମେ 4 ମାସ ହେଲା ଆମେ ଆଜି ଏଇ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କର 450 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି। ସାଧାରଣ ଗୃହିଣୀଟେ ଘର କାମ ଛାଡ଼ି, ନିଜ ପିଲାମାନଙ୍କ କାମ ଛାଡ଼ି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେ ପର୍ଯ୍ୟନ୍ତ ଏ ଗ୍ୟାସ୍ ଦର, ପେଟ୍ରୋଲ ଡିଜେଲ ଦର କମିବ ନାହିଁ, ଆମେ ରାଜରାସ୍ତାରୁ ଆଉ ଉଠିବୁ ନାହିଁ। ଆମ ଦେଶର ଅର୍ଥନୀତିକୁ ଚଳାଇବାରେ ଆଜି କେନ୍ଦ୍ର ସରକାର ବିଫଳ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସବୁ ପ୍ରକାର ଜିନିଷର ଆଜି ଦରଦାମ ହୁ ହୁ ହେଇକିନା ବଢ଼ିଯାଇଛି, ଯାହାକି ସାଧାରଣ ଗୃହିଣୀଟେ ଘର ଚଳାଇବା ପାଇଁ ଆଜି ବିଫଳ। ଆପଣମାନେ ଦେଖୁଛନ୍ତି ମା ମାନେ କେତେ ସଂଖ୍ୟାରେ ତାଙ୍କର ସମସ୍ତ କାମ ଛାଡ଼ିକି ଆଜି ଯେପର୍ଯ୍ୟନ୍ତ ଦର ନ ବୃଦ୍ଧି ନ କମିବ, ସେ ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ବିଜେଡି ବିଜେପିର ଏହି ପ୍ରତିଦ୍ୱନ୍ଦିତା ଭିତରେ ରାଜଧାନୀବାସୀଙ୍କୁ ନାକେଦମ ହେବାକୁ ପଡ଼ିଛି। Bureau report, Odisha reporter.